ନବରଙ୍ଗପୁର ଉମରକୋଟ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରାଯିବା ସହିତ ଜଣକୁ ଗିରଫ କରାଯାଇଛି। ଉମରକୋଟ ବ୍ଲକ ପନାରଚୁଆ ଗାଁର ଘାସିଆ ତନ୍ତି ନିଜ ଘରେ ଏକ ବଜ୍ରକାପ୍ତା ରଖିଥିବା ଖବର ମିଳିବା ପରେ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଅଭିଯୁକ୍ତ ଜଣକ ଶୌଚାଳୟ ଭିତରେ ଲୁଚାଇ ରଖିଥିଲା ବୋଲି ନବରଙ୍ଗପୁର ଡିଏଫ୍ଓ ସୂଚନା ଦେଇଛନ୍ତି।
ଗୋଡ଼ ମୁନକେ ଦବା ନାଇଁ ରେ ରେଙ୍ଗ କରା ନା।
ଉମରକୋଟ ରେଞ୍ଜ ଷ୍ଟାଫ୍ ଅଛନ୍ତି, ସେମାନେ ବେଳେ ଏକ ବଜ୍ରକପ୍ତା ଇନଫର୍ମେସନ୍ ପାଇଲେ। ସେମାନେ ରେଡ୍ କଲା ପରେ ଜଣେ ଲୋକଙ୍କୁ ଗିରଫ କିଆଯାଇଛି और एक लाइव वज्रकप्ता जो है रेस्क्यू किया ଯାଇଛି। ଜଣେ ଲୋକ ଯେ ଥିଲେ, ସେ ବଜ୍ରକପ୍ତାକୁ ରଖିଥିଲେ ଲାଟ୍ରିନ୍ରେ। ସେ ବଜ୍ରକପ୍ତାରେ ଆମେ ଆମର ଷ୍ଟାଫ୍ जो ଅଛି रेस्क्यू କରିଲେ। एक आदमी को गिरफ्त किया हुआ है, एक आदमी को पकड़ा गया है और जो वज्रकप्ता है उसको वहीं पे हमने अंडर ऑब्जर्वेशन रखा है, क्योंकि जो एनिमल है वो काफ़ी दिन से शायद उन्होंने पकड़ पकड़ के रखा है, तो वो एनिमल स्ट्रेस में है। तो उसका अभी हेल्थ चेकअप किया जाएगा। वेटरनरियन को बुलाया गया है। हेल्थ चेकअप करने के बाद जो है उसका हेल्थ स्टेटस पता हो जाएगा।